ବୋହୂ, ଭୋକ ଲାଗିଲାଣି, ଖାଇବାକୁ ଦେଲୁ। ଔଷଧ ଖାଇବାର ବି ଟାଇମ ହେଇଗଲାଣି।
ଦିନ ରାତି ତ ଘରେ ପଡିକି ରହୁଛ, କିଛି ତାହେଲେ ଗୋଟେ କାମ କର। ସବୁବେଳେ ଗୋଟେ ମୋ ମୁଣ୍ଡ ଖରାପ କରୁଛ। ଏଇଟା କରିଦେ, ସେଇଟା କରିଦେ। ମୁଁ ତମ ଚାକର ନୁହଁ। ଯାଅ, ନିଜେ ବାଢିକି ନେଇ ଆସିବ ନିଜ ଖାଇବା।
ବୋହୂ, ଏ ବୟସରେ ମୁଁ କେମିତି କାମ କରିବି? ତୁ ତ ଜାଣିଛୁ, ମୋ ଦ୍ୱାରା କିଛି କାମ ହେଇପାରିବ ନାହିଁ।
ହଁ, ସେଠୁ ମୁଁ କଣ କରିବି? ଯା, ତମ ପୁଅ କହିବ। ଏଠି ମୋ ମୁଣ୍ଡ ଖରାପ କରନି, ଯା ସିଆଡେ।
ର ମା, ଏମିତି କଣ କହୁଛ ମୋ ମାକୁ?
ଆରେ, ସିଏ କଣ କି?
ମୁଁ ତ ଭାବୁଥିଲି ତମେ ମୋ ମାକୁ ନିଜ ମା ପରି ଦେଖୁଥିବ ବୋଲି। ତମେ ମୋ ପଛରେ ମୋ ମାକୁ ଏମିତି ବ୍ୟବହାର କରୁଛ। ଗୋଟେ କଥା ମନେ ରଖ, ଉପର ବାଲା ମାଡ଼ରେ ଆବାଜ ନଥାଏ। ଯେମିତି ଅନ୍ୟମାନଙ୍କ ସହିତ ତମେ କରିବ, ତମ ସହିତ ବି ସେମିତି ଦିନ ହବ। କାରଣ ଯେମିତି କର୍ମକୁ ସେମିତି ଫଳ। ଆସ ମା, ମୁଁ ତୋତେ ଖାଇବାକୁ ଦେବି।
ବୋହୂମାନେ ସ୍ୱାମୀଙ୍କ ଆଗରେ ଭଲେଇ ହେଇ ଶାଶୁମାନଙ୍କ ସହିତ ଏମିତି ବ୍ୟବହାର କ'ଣ ପାଇଁ କରନ୍ତି, ଆପଣମାନେ ଜାଣିଛନ୍ତି କି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।